Good morning. ମୁଁ ଭଲରେ ଅଛି, ଆପଣମାନେ ତ ଭଲରେ ଥିବେ। ଭଗବାନ ଦୟାରୁ ଆପଣମାନେ ସେମିତି ଭଲରେ ରୁହନ୍ତୁ। ମୁଁ ଏତିକି କହୁଛି, ମୁଁ ଆଜି ସକାଳୁ ତ ଭିଡ଼ିଓ କରିପାରିଲିନି ଘରେ, ଯେହେତୁ ସକାଳୁ ମୋତେ ଭୋରୁ ଉଠିବାକୁ ଆସିବାକୁ ପଡ଼ିଲା ମାର୍କେଟିଂ। ବର୍ତ୍ତମାନ ମୁଁ ସାତଶଙ୍ଖରେ ପହଞ୍ଚି ଯାଇଛି ଆଉ ସାତଶଙ୍ଖର ଭିଡ଼ିଓ ହିଁ ଦେଖାଉଛି ଏବେ। ଦେଖନ୍ତୁ, ସକାଳୁ ସକାଳୁ ବାହାରି ଆସିଛୁ, ଯାହା ଦୁଇଟା କେକ୍ ଫେକ୍ ଖାଇକି ପଳେଇ ଆସିଛୁ। ଆଉ ଖରାବେଳକୁ ମିଲ୍ ଖାଇବୁ, ଖାଇକି ମାର୍କେଟିଂ ସାରି ଗଲା ସନ୍ଧ୍ୟା। ଆଜି ଫେର ଯାତ୍ରା ଲାଷ୍ଟ ନାଇଟ୍ ଅଛି, ଆଜି ଦେଖିବୁ, ଆଜି ଏନ୍ଜୟ କରିବୁ। ଯେହେତୁ କାଲି ଆଉ କୁଆଡ଼େ ଯିବାର ନାହିଁ ମାର୍କେଟ, ଆଜି ଟିକେ ରାତି ସାରା ହିଁ ଦେଖିବୁ, ଦେଖି ଏନ୍ଜୟ କରିବୁ। ସେଥିପାଇଁ କାମଟା ଜଲ୍ଦି ସାରିକି ଭାବୁଛୁ ଯିବୁ ଭାରି। ଯେହେତୁ ସେଠି ଏଜେଣ୍ଟ ଅଛୁ, ସେଥିପାଇଁ ଭାବୁଛୁ କାମଟା ଜଲ୍ଦି ସାରି ଆମେ ଯିବୁ ଭାରି। 3ଟା 4ଟା ଭିତରେ ପହଞ୍ଚିବାକୁ ଚେଷ୍ଟା କରୁଛୁ, ଛାଡ଼ିକି ଯାହା ଟାଇମ୍ ଲାଗିବ। ଆପଣ ଦେଖନ୍ତୁ, ସାତଶଙ୍ଖ ପାଖରେ ଆମେ ଠିଆ ହେଇଛୁ ବର୍ତ୍ତମାନ। ଦେଖନ୍ତୁ, ଆପଣଙ୍କୁ ରୋଡ଼ ଦେଖାଉଛି ଏବେ। ଦେଖନ୍ତୁ, ସାତଶଙ୍ଖ ଉପରେ ପୁରା ଇଏ ଉପରେ ଆମେ ଠିଆ ହେଇଛୁ ବର୍ତ୍ତମାନ। ସାତଶଙ୍ଖ ମାର୍କେଟ ଚାଲିଛି ବର୍ତ୍ତମାନ, ମାର୍କେଟ ସାରିକି ବର୍ତ୍ତମାନ ଯିବୁ। ବର୍ତ୍ତମାନ ଦେଖନ୍ତୁ, ପିଲା ଯାଇଛନ୍ତି ଆମର ଦୋକାନ ଯାଇଛନ୍ତି, ଗୋଟେ ମାର୍କେଟିଂ ଯାଇଛନ୍ତି, କାଉଣ୍ଟରକୁ ଯାଇଛନ୍ତି ଭିଜିଟ୍ରେ। ଆଉ ଯାଇକି ଅପଡ଼େଟ୍ ଭିଡ଼ିଓ ଦେଖାଉଛି ଆପଣଙ୍କୁ। ଆଉ ହଁ, ବ୍ଲଗ୍ଟା କଣ୍ଟିନ୍ୟୁ କରିବେ, ଆଉ ଯଦି କେଉଁଠି କିଛି ଭୁଲ ଥିବ ମୋତେ କ୍ଷମା କରିବେ। ଆଗକୁ ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ। ପାଗଟା ବି ବହୁତ ଥଣ୍ଡା ଦେଇଛି, ମାନେ ମେଘୁଆ ପାଗ ଦେଇଛି, ଏଠି ଶୀତ ହେଉଛି। ମାନେ ଜ୍ୟାକେଟ୍ ନ ପିନ୍ଧିଲେ ହିଁ ଭଲ। ମାନେ ଏତେ ଯେଉଁ ଶୀତ କହୁଛି, ଆମେ ସିନା ଗାଡ଼ି ଦେହରେ ଆସୁଛୁ ବୋଲି ଜ୍ୟାକେଟ୍ ପିନ୍ଧିବା ଦରକାର ନାହିଁ, ନହେଲେ ଯେଉଁମାନେ ଯାଉଛନ୍ତି ରୋଡ଼ରେ ଜ୍ୟାକେଟ୍ ନ ପିନ୍ଧିଲେ ସେମାନେ ଯାଇପାରିବେନି, ପ୍ରବଳ ଶୀତ ହେଉଛି ୟାର। ଖାଇବ।
ସାତଶଙ୍ଖ ମାର୍କେଟ କମ୍ପ୍ଲିଟ୍ ସରିଲା, ବର୍ତ୍ତମାନ ବାହାରିଲୁ ବଳଙ୍ଗା ଯିବୁ। ଆଉ ଯାହା ଯାହା ଦୋକାନ ପଡ଼ିବ ତା ସବୁ ଭିଜିଟ୍ କରିକି ଯିବୁ।
ଜଣେ ଆମ ଘର ପାଖ ଭାଇନାଙ୍କ ଡେଥ୍ ହେଇଗଲା, ସେଥିପାଇଁ ଆମକୁ ମାର୍କେଟିଂ ଛାଡ଼ି ଯିବାକୁ ହିଁ ପଡ଼ୁଛି। ବର୍ତ୍ତମାନ ଆମେ ବାହାରି ପଡ଼ିଲୁ, ଯାହା ଯେତିକି ମାର୍କେଟିଂ କଲୁ କଲୁ, ବର୍ତ୍ତମାନ ବାହାରୁଛୁ ଗାଁକୁ ଯିବୁ। ଯେହେତୁ ତାଙ୍କ ଶବ ଆସି ପହଞ୍ଚିବ ଆଉ 2-3 ଘଣ୍ଟା ଭିତରେ, ଆମକୁ ତା ପୂର୍ବରୁ ଯାଇକି ପହଞ୍ଚିବାକୁ ପଡ଼ିବ। ଆଉ ମୁଁ ଆପଣଙ୍କୁ ଭିଡ଼ିଓ କଣ୍ଟିନ୍ୟୁ କରୁଛି, ଆପଣ ହିଁ ବ୍ଲଗ୍ କଣ୍ଟିନ୍ୟୁ କରି ଦେଖନ୍ତୁ, ସବୁ ଜାଣିପାରିବେ।
ପହଞ୍ଚିଗଲୁ। ବର୍ତ୍ତମାନ ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ଆସି ପହଞ୍ଚିଗଲାଣି। ଦେଖନ୍ତୁ, ବର୍ତ୍ତମାନ ଚାଲନ୍ତୁ ଆମ୍ବୁଲାନ୍ସ ଗାଡ଼ି ପାଖକୁ ଯିବା। ବର୍ତ୍ତମାନ ଆମେ ସବୁ ଗାଁ ମଶାଣିକି ବାହାରିଲୁ ଭାଇନାଙ୍କୁ ନେଇକି। ବର୍ତ୍ତମାନ ଆଜି ତ ପୁରା ଆଜି ଆଉ କିଛି ଥରେ ମନ ନାହିଁ, ଦେହ ମନ ହିଁ ଭଲ ନାହିଁ, ଆଜି ଭଲ ଲାଗୁନି। ଯେହେତୁ ଭାଇନା ସାଙ୍ଗେ ବହୁତ ହସ ମଜାକ ହୁଏ, ଭାଇନା ବହୁତ ମିଶନ୍ତି ଆମ ସହିତ, ତେଣୁ ଭାଇନାଙ୍କ କଥା ବହୁତ ମନେ ପଡ଼ୁଛି ଆଜି। ଆଉ କ'ଣ କରିବା, ଯାହା ତ ପ୍ରକୃତିର ନିୟମ ସେୟା ହିଁ ହେଉଛି। ସାଙ୍ଗମାନେ, ଆପଣ ପୁରା ଭିଡ଼ିଓଟି ଦେଖନ୍ତୁ। ଆମେ ବର୍ତ୍ତମାନ ମଶାଣିଠି ପହଞ୍ଚିଗଲୁଣି। ଜୁଇ ଲାଗିଯାଇଛି, ବର୍ତ୍ତମାନ ଆମେ ସେଇଠି ସବୁ ବସିଛୁ। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ମଣିଷ ଜୀବନ, ମଣିଷର ହିଁ କିଛି ନାହିଁ। ମଣିଷ ଏଡ଼େ ବଡ଼ ଶରୀର, କିନ୍ତୁ ଦେଖନ୍ତୁ କେତେ 5 ମିନିଟ୍ରେ ସେ ସବୁ ପାଉଁଶ ହିଁ ଅଙ୍ଗାର ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ଜୟ ଜଗନ୍ନାଥ।